ନମସ୍କାର ଫ୍ରେଣ୍ଡସ୍, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତ ଆଜି ଯେହେତୁ ଏତେ ବଡ଼ ଦିନ, ତ ଆମେ ସେଥିପାଇଁ ମନ୍ଦିର ବାହାରିଛୁ। ତ ଏବେ ମନ୍ଦିର ଯାଉଛୁ, ଚାଲନ୍ତୁ ଯିବା।
ତ ଦେଖନ୍ତୁ, ଆମେ ଏଠି ଆସି ମନ୍ଦିରରେ ଏବେ ପହଞ୍ଚିଗଲୁ। ଆମର ତିନି ଠାକୁର କେମିତି ମଣ୍ଡପରେ ଦେଖନ୍ତୁ ରେଡ଼ି ହେଇସାରିଛନ୍ତି ଏବେ ସ୍ନାନ କରିବା ପାଇଁ। ତ ଏଠି ନନାମାନେ ତାଙ୍କୁ ଫାର୍ଷ୍ଟ ଚନ୍ଦନ ଏବେ ଲଗାଉଛନ୍ତି, ତାପରେ ଆମର ତିନି ଠାକୁର ସ୍ନାନ କରିବେ। ତ ଆପଣମାନେ ନିହାତି ଭିଡ଼ିଓକୁ ଦେଖନ୍ତୁ ଆଉ ଠାକୁରଙ୍କର ଦର୍ଶନ କରନ୍ତୁ।
ହଳଦୀ କାଠୁଆ ଶୁଖିଲା ପଡ଼ିଛି ଯମୁନା ଘାଟରେ ସଖୀ, ଯମୁନା ଘାଟରେ ସଖୀ। ରାଧା ଆଜି ନିଜେ ଉଜାଣି ଯମୁନା, କିଏ ସେ ପାରିବ ରୋକି, କିଏ ସେ ପାରିବ ରୋକି? ଆସିଛି ଖବର ମୋହିବେ ନାଗର ଲୋ, ମୋହିବେ ନାଗର। ଆସିଛି ଖବର ମୋହିବେ ନାଗର ଲୋ, ମୋହିବେ ନାଗର। ବଇଁଶୀର ସୁରେ ସୁରେ, ବଇଁଶୀର ସୁରେ ସୁରେ, ଅଧା ଛାଇ ଆଲୁଅରେ ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି। ଫଗୁଣ ଆଣିଛି ଫୁଲର ସବାରି କହ୍ନେଇକୁ ନବା ପାଇଁ, କହ୍ନେଇକୁ ନବା ପାଇଁ। ରଙ୍ଗ ଯେ ବରସେ ବାସ ଯେ ଚହଟେ ରାଧିକାକୁ କଥା ଦେଇ, ରାଧିକାକୁ କଥା ଦେଇ। ଫଗୁଣ ଆଣିଛି ଫୁଲର ସବାରି କହ୍ନେଇକୁ ନବା ପାଇଁ, କହ୍ନେଇକୁ ନବା ପାଇଁ। ରଙ୍ଗ ଯେ ବରସେ ବାସ ଯେ ଚହଟେ ରାଧିକା।
ଏବେ ଆମ ତିନି ଠାକୁର ସ୍ନାନ ସରିବା ପରେ ଦେଖନ୍ତୁ, ରତ୍ନ ମଣ୍ଡପରେ କେତେ ସୁନ୍ଦର ସଜ ହେଇକି ବସିଛନ୍ତି। ଆମ କାଳିଆ ଠାକୁର କେତେ ସୁନ୍ଦର ଲାଗୁଛନ୍ତି ସେ ଫୁଲହାର ମୁକୁଟରେ। ଆଉ ମାନେ ସେ ଦୃଶ୍ୟ ହିଁ ଅତି ଆନନ୍ଦଦାୟକ, ତାର କଳ୍ପନା କରିବା ବି ଅସମ୍ଭବ। ତ ଆପଣମାନେ ଦେଖନ୍ତୁ, ତ ଆମ ତିନି ଠାକୁରଙ୍କର ଦର୍ଶନ ବି କରନ୍ତୁ।
ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା ଯମୁନା ଜଳ। ମିଠା ଲାଗେ କେଳି କଦମ୍ବ ମୂଳେ ଲୋ ତା ମୋହନ ବଂଶୀ ସୁର। ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା ଯମୁନା ଜଳ। ମିଠା ଲାଗେ କେଳି କଦମ୍ବ ମୂଳେ ଲୋ ତା ମୋହନ
ମନ୍ଦିରରେ ବି ବହୁତ ଲୋକ ଆସିଥିଲେ, ତ ବହୁତ ହି ଭିଡ଼ ବି ଥିଲା ମନ୍ଦିର। ତ ଆମେ ବି ସେଠି ଦର୍ଶନ କଲୁ, ସବୁ ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରି ଘରକୁ ଆମେ ଫେରିଲୁ।
ଭାଗବତ ଗୀତା କଳା କୋଇଲିର କୁହୁ ମିଠା ମିଠା, ଝର ବଉଳର ମହୁ ମିଠା।
ତ ଆମେ ଏବେ ଘରକୁ ଯାଉଛୁ। ଘରେ ବି ଟିକେ ପୂଜା ଅଛି, ଯେହେତୁ ଏଇଟା ଜ୍ୟେଷ୍ଠ ପୂର୍ଣ୍ଣିମା, ତ ଘରର ବଡ଼ମାନେ ପୂଜା ବି ହେବେ। ତ ଚାଲନ୍ତୁ, ତ ଆମର ଏଠି ପୂଜା ବି ମୁଁ କରିଦେଲି ଟିକେ। ତ ମୋର ଏଠି ପୂଜା ବି ସରିଲା। ତ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।